ଆସନ୍ତାକାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଗୁଜୁରାଟ। ଭାରତ ଗସ୍ତରେ ଆସି ଅହମ୍ମଦାବାଦରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସକାଳ 11ଟାରେ ଅହମ୍ମଦାବାଦ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚି ସେଠାରୁ ସିଧା ମୋଟେରା ଷ୍ଟାଡିୟମ ଯିବେ ଟ୍ରମ୍ପ। ଷ୍ଟାଡିୟମକୁ ଉଦ୍ଘାଟନ କରିବା ସହ ସମ୍ବୋଧନ କରିବେ। ଆମେରିକା ରାଷ୍ଟ୍ରପତିଙ୍କ ଭବ୍ୟ ସ୍ୱାଗତ ପାଇଁ ସାରା ଅହମ୍ମଦାବାଦ ସହରକୁ ସୁସଜ୍ଜିତ କରାଯାଇଛି। 8 କିଲୋମିଟର ଲମ୍ବା ରାସ୍ତାର ଚାରିପଟେ ବିଭିନ୍ନ ରାଜ୍ୟର କଳା ସଂସ୍କୃତି ପ୍ରଦର୍ଶନ କରାଯାଉଛି। ଆଦିବାସୀ ନୃତ୍ୟ, ଦାଣ୍ଡିଆ, ଓଡ଼ିଶୀ ନୃତ୍ୟର ରିହର୍ସାଲ ଜୋରସୋରରେ ଚାଲିଛି। ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ଷ୍ଟାଡିୟମକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ପୋଲିସ ସହ ହେଲିକପ୍ଟର ଅହମ୍ମଦାବାଦ ସହର ଉପରେ ବାରମ୍ବାର ଚକ୍କର କରୁଛି। ପୋଲିସ ତରଫରୁ ମକ୍ ଡ୍ରିଲ୍ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଅହମ୍ମଦାବାଦରୁ ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଆମେରିକା ରାଷ୍ଟ୍ରପତି ଶ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କର ଆଗମନରେ ନବବଧୂ ବେଶରେ ସାଜିଛି ଭାରତବର୍ଷର ସବୁଠାରୁ ଅଗ୍ରଣୀ ରାଜ୍ୟ ଗୁଜୁରାଟର ଅହମ୍ମଦାବାଦ ସହର। ଆମେ ବର୍ତ୍ତମାନ ଅଛୁ ସାବରମତୀ ନଦୀର ଏକ ବ୍ରିଜରେ, ଯେଉଁଠାରେ କି ଆପଣ ଜାଣିଥିବେ ଗାନ୍ଧିଜୀଙ୍କର ଆଶ୍ରମ ଏଠି ମଧ୍ୟ ତାଙ୍କର ରହିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 63 ଏକର ଜାଗାରେ ପ୍ରସ୍ତୁତ ହୋଇଥିବା ମୋଟେରା ଷ୍ଟାଡିୟମ, ଯେଉଁଟାକି ପୃଥିବୀର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ମନାଯାଉଛି। ସେଥିରେ 24 ତାରିଖ ଦିନ ନରେନ୍ଦ୍ର ମୋଦି, ମାନନୀୟ ପ୍ରଧାନମନ୍ତ୍ରୀ ଭାରତର ତଥା ରାଷ୍ଟ୍ରପତି ଆମେରିକାର ଶ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ମିଟିଂ ହେବାକୁ ଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବି, 63 ଏକରରେ ତିଆରି ହୋଇଥିବା ଏହି ମୋଟେରା ଷ୍ଟାଡିୟମ, ଯେଉଁଟାକି ଆପଣମାନଙ୍କୁ ଦର୍ଶାଉଛି ଯେ ଭାରତବର୍ଷରେ ଆଗମନ, ଯେଉଁ ଆମର ଆମେରିକାର ରାଷ୍ଟ୍ରପତିଙ୍କ ଆଗମନ କେତେ ମାଇନେ ରଖୁଛି। ପର୍ଟିକୁଲାରଲି ଗୁଜୁରାଟ ରାଜ୍ୟ କୌଣସିଥିରେ ଟିକେ ବି ଉଣା କରିବାକୁ ଚାହୁଁନାହିଁ, ଯେଉଁଠିକି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଗସ୍ତ କିଛି ଏପଟ ସେପଟ ହେବ। ତେଣୁକରି ସବୁ ବର୍ତ୍ତମାନ ଷ୍ଟେଜ୍ ସଜା ସରିଛି, ଯେଉଁଠିକି ନିଜେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ଆସି ଏହି ମୋଟେରା ଷ୍ଟାଡିୟମରେ ଭାଷଣ ଦେବାକୁ ଯାଉଛନ୍ତି।